ଦିଲ୍ଲୀରୁ ଥାଇଲାଣ୍ଡର ଫୁକେତକୁ ଯାଉଥିବା ଏକ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ ହୋଇଛି। ଦିଲ୍ଲୀ ଫେରି ଜରୁରୀକାଳୀନ ଅବତରଣ କରିଛି ବିମାନ। ବିମାନରେ ବୈଷୟିକ ତ୍ରୁଟି ଦେଖାଦେବା ପରେ ଦିଲ୍ଲୀ ଫେରି ଜରୁରୀକାଳୀନ ଅବତରଣ କରିଛି ବିମାନ। ବିମାନଟି ଉଡ଼ାଣ ଭରିବାର ମାତ୍ର ଅଳ୍ପ କିଛି ସମୟ ମଧ୍ୟରେ ବିମାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ଥାଇଲାଣ୍ଡ ପାଇଁ ସକାଳ 6ଟା 41 ମିନିଟ୍ରେ ବାହାରିଥିଲା ଇଣ୍ଡିଗୋ 6E 1763 ବିମାନ। ଉଡ଼ାଣ ଭରିବାର କିଛି ସମୟ ପରେ ବୈଷୟିକ ତ୍ରୁଟି ଦେଖାଯିବାକୁ ମିଳିଥିଲା। ବିମାନର ହାଇଡ୍ରୋଲିକ୍ ଗ୍ରିନ୍ ସିଷ୍ଟମ ଖରାପ ହୋଇଯିବା କାରଣରୁ ସମସ୍ୟା ଦେଖାଦେଇଥିଲା। ବିମାନ ଉଡ଼ାଣ ବେଳେ ହାଇଡ୍ରୋଲିକ୍ ଗ୍ରିନ୍ ରିଜର୍ଭର ଲୋ ଲେଭଲ ଓ ସିଷ୍ଟମର ଲୋ ପ୍ରେସର ଏବଂ ପମ୍ପର ଲୋ ପ୍ରେସର ଚେତାବନୀ ଆରମ୍ଭ ହୋଇଥିଲା। ଏହି କାରଣରୁ ଜରୁରୀକାଳୀନ ଘୋଷଣା ପରେ ବିମାନଟିକୁ ଖରାପ ପରିସ୍ଥିତିରେ ମଧ୍ୟ ଜରୁରୀକାଳୀନ ସ୍ଥିତିରେ ଅବତରଣ କରାଯାଇଥିଲା। ସୂଚନା ଅନୁସାରେ, ବିମାନଟି ସକାଳ 6ଟା 41ରେ ଉଡ଼ାଣ ଭରିଥିବା ବେଳେ 7ଟା 22ରେ ଜରୁରୀକାଳୀନ ଅବତରଣ ଘୋଷଣା ହୋଇଥିଲା। ପୂର୍ବରୁ ଏୟାର ଇଣ୍ଡିଆର A320 ବିମାନ ଓ ଭିଟି ଇଏକ୍ସି ଅପରେଟିଂର AL951ର ମଧ୍ୟ ବିମାନଟି 143 ଜଣ ଯାତ୍ରୀଙ୍କୁ ନେଇ ଯାଉଥିଲା ବେଳେ ବିମାନର ୟେଲୋ ହାଇଡ୍ରୋଲିକ୍ ସିଷ୍ଟମ ମଧ୍ୟ ଫେଲ୍ ହୋଇଥିବା କାରଣରୁ ମୁମ୍ବାଇରେ ମଧ୍ୟ ଅବତରଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।